ଦେଖନ୍ତୁ, ଆଜିକୁ 25 ବର୍ଷ ହେଲାଣି ସରକାର, 25 ବର୍ଷ ହେଲାଣି ଏଠି ରହିଲେଣି। ଦେଖନ୍ତୁ କେଉଁ ଭଳିଆ ଭାବରେ ଏଠି ଅଳିଆ ଆବର୍ଜନା ହେଇକି ପଡ଼ିଛି, ପାଣିର ନିଷ୍କାସନ ବାଟ ନାହିଁ ଏବଂ ଏଠି ମଶା, ମାଛି, ଡାଉଁଶ ସବୁ ହେଉଛି, ରୋଗଗ୍ରସ୍ତ ଲୋକ ହେଉଛନ୍ତି। ଏଠି ମୌଳିକ ସୁବିଧା ଲୋକ ପାଉନାହାନ୍ତି ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ମୌଳିକ ଅସୁବିଧା। ଆମ ଲକ୍ଷ୍ମୀସାଗର ବି ବହୁତ ମୌଳିକ ଅସୁବିଧା କହିଲେ ବାରେ। ଏବେ ଆପଣ ଦେଖନ୍ତୁ କେନାଲ କେମିତିଆ କିଭଳି ଭାବରେ ମାନେ ପରିସ୍ଥିତିରେ ଲୋକ ସେଠି ବସବାସ କରୁଛନ୍ତି। ସେଠି ବହୁତ ଅଳିଆ ମଳିଆ ଓ ଆବର୍ଜନା ଏବଂ ବହୁ ପରିମାଣରେ ଖରାପ ପାଣି ସେଠି ଯାଉଛି, ସବୁ ଡ୍ରେନେଜ୍ ପାଣି ସେଠି ଯାଉଛି। ଏଇଟା ଭଲ ପାଣି ଥିଲା, ଲୋକ ଏଠି ଗାଧଉଥିଲେ, 20 ବର୍ଷ ତଳେ ଲୋକ ଏଠି ଗାଧଉଥିଲେ। ଏବେ ସେ ଜିନିଷ ଆଉ ଦେଖିବାକୁ ମିଳୁନି। ପୁରୁଣା ଜିନିଷ ସବୁ ଯାକ ଆମ ଗାଁରେ ସବୁ ଲୋପ ପାଇଗଲାଣି। ତେଣୁ ମୁଁ ଚାହୁଁଛି ଏଥର ପରିବର୍ତ୍ତନ ନିହାତି ହେବା ଦରକାର। ମୁଁ ବି ଗ୍ରାମବାସୀଙ୍କି, ଲକ୍ଷ୍ମୀସାରବାସୀଙ୍କି, ଭୁବନେଶ୍ୱରବାସୀଙ୍କି କହୁଛି, ଆପଣମାନେ ପରିବର୍ତ୍ତନ କରନ୍ତୁ। ମୁଁ ଦେଉଛି ଭୋଟ ପଦ୍ମକୁ, ଆପଣମାନେ ବି ପଦ୍ମକୁ ଭୋଟ ଦିଅନ୍ତୁ ଏବଂ ଆମ ଗାଁ ପାଇଁକି ଆମେ ବିଧାୟକ ପ୍ରାର୍ଥୀ ରୂପେ ବିଧାନସଭାରେ ଥରେ ଆମେ ବସେଇବା, ସେ ସମସ୍ତଙ୍କର ସୁଖ ଦୁଃଖ ବୁଝିବେ। ଏଇଟା ନିରାଟ ସତ୍ୟ।
ପଦ୍ମ ଚିହ୍ନର ବଟମ ଦବାନ୍ତୁ, ମଧ୍ୟ ଭୁବନେଶ୍ୱର ବିକାଶରେ ଭାଗିଦାରୀ ହୁଅନ୍ତୁ।